ତିନିଟି ସଂଖ୍ୟା ଦିଆଯାଇଥିବ, 1, 2, 3। ଆପଣମାନେ କ'ଣ କାହାକୁ ଚୁଜ୍ କରୁଛନ୍ତି? ଆପଣମାନଙ୍କ ଲାଇଫରେ ଆଗକୁ କ'ଣ ଅଛି ଦେଖିବା ଚାଲନ୍ତୁ। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଏ ସୁନ୍ଦର ଭିଡ଼ିଓକୁ, ତ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ରହିବେ। ଏଠି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ। ଯଦି ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ରିଡ଼ିଂ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପର୍ସନାଲ ରିଡ଼ିଂ କରିବା ପାଇଁ ଆପଣ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ତ ଦେଖିବା ଚାଲନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବ ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ତ ଦେଖିବା ଚାଲନ୍ତୁ ଭିଉଅର୍ସ, ଆଜି ଆମେ ସୁନ୍ଦର ଭିଡ଼ିଓରେ ଜାଣିବା ଯେ ଆପଣମାନଙ୍କ ପାଇଁ ୟୁନିଭର୍ସ କ'ଣ ସବୁ ରଖିଛନ୍ତି ବା ଯେଉଁମାନେ 1 ଚୁଜ୍ କରୁଛନ୍ତି, ଯେଉଁମାନେ 2 ଚୁଜ୍ କରୁଛନ୍ତି, ଯେଉଁମାନେ 3 ଚୁଜ୍ କରୁଛନ୍ତି, ତ ତିନିଟି ସଂଖ୍ୟା ଦିଆଯାଇଥିଲା, ତ ଆପଣମାନଙ୍କ ପାଇଁ କ'ଣ ସବୁ ଅଛି। ଆସନ୍ତୁ ଆମେ ଦେଖିବା ଆପଣମାନଙ୍କ ପାଇଁ କ'ଣ ସବୁ ଅଛି ଆଉ ୟୁନିଭର୍ସ ଆପଣମାନଙ୍କ ପାଇଁ କ'ଣ ସବୁ ରଖିଛନ୍ତି। ତ ଭିଉଅର୍ସ, ଭିଡ଼ିଓକୁ ବେଶୀ ଡେରି କରିବାନି, ଆମେ ଭିଡ଼ିଓକୁ ଯଥାଶୀଘ୍ର ଆମେ ଆଗକୁ ବଢ଼ିଯିବା। ଆଉ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ମଝିରୁ ସ୍କିପ୍ କରିକି ଯିବେନି। କାହିଁକି ଯଦି ଆପଣ ଭିଡ଼ିଓକୁ ମଝିରୁ ସ୍କିପ୍ କରିକି ଗଲେ ଆମକୁ ଭଲ ଲାଗିବନି, ଖରାପ ଲାଗିବ। ଆମେ ଆପଣଙ୍କ ପାଇଁ ବହୁତ ସାରା ପରିଶ୍ରମ କରି ଭିଡ଼ିଓକୁ ବନାଉଛେ। ତ ଦେଖିବା ଚାଲନ୍ତୁ ୟୁନିଭର୍ସଙ୍କର ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ରହୁଛି। ତ ମାତାରାନୀ କ'ଣ ସବୁ ଗାଇଡ଼ ଦେଉଛନ୍ତି ଆପଣଙ୍କୁ? ପ୍ଲିଜ୍ ମାତାରାନୀ ଗାଇଡ଼ କରିବେ ମୋତେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ମାତାରାନୀଙ୍କର କ'ଣ ସବୁ ଗାଇଡ଼ ରହୁଛି ଆପଣମାନଙ୍କ ପାଇଁ? ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ଓକେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ଓକେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ଓକେ, କିଛି କାର୍ଡ଼ ତ ଆପଣଙ୍କ ପାଇଁ ବାହାରିକି ଆସିଛି। 1 ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କ ପାଇଁ, ଫାଷ୍ଟ ଯେଉଁମାନେ 1 ଚୁଜ୍ କରୁଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ। ତ ୟୁନିଭର୍ସ ତାଙ୍କ ପାଇଁ କ'ଣ ସବୁ ଗାଇଡ଼ କରୁଛନ୍ତି ଦେଖିବା। ମାତାରାନୀ ପ୍ଲିଜ୍, ମାତାରାନୀ ଗାଇଡ଼ କରିବେ। ପ୍ଲିଜ୍ ମାତାରାନୀ ଗାଇଡ଼ କରିବେ। ମାତାରାନୀ ମୋତେ କହିବେ ଯେ ମୋ ଭିଉଅର୍ସ ମାନଙ୍କର କ'ଣ ସବୁ ଅଛି। ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ। ସରି, ଏ କାର୍ଡ଼ଟି ଗଳି ପଡ଼ିଲା, ତ ଏଟାକୁ ନବାନି, ଆଉ ଥରେ ଆମେ ଫେଣ୍ଟିବା ଏ କାର୍ଡ଼କୁ। ଓକେ, ଆପଣଙ୍କ ପାଇଁ କ'ଣ ଆସିଛି, ମେସେଜ କ'ଣ ଆସିଛି ୟୁନିଭର୍ସଙ୍କର ଦେଖିବା। ୟୁନିଭର୍ସଙ୍କର ମେସେଜ କ'ଣ ଆସିଛି? ଓକେ ଭିଉଅର୍ସ, ଦ ୱାର୍ଲଡର ଏନର୍ଜି ଆସିଛି, ଦ ହାରମିଟର ଏନର୍ଜି ଆସିଛି, ଦ ୱାର୍ଲଡର ଏନର୍ଜି ଦେଖିପାରୁଥିବେ। ଆପଣମାନଙ୍କ ପାଇଁ କାର୍ଡ କ'ଣ ସବୁ ଶୋ ହେଉଛି। ଦ ୱାର୍ଲଡର ଏନର୍ଜି, ବିଷ୍ଣୁଙ୍କର କାର୍ଡ ଆସିଛି, ଲର୍ଡ ବିଷ୍ଣୁଙ୍କର ବୋଧେ, ଲର୍ଡ ବିଷ୍ଣୁଙ୍କର ବହୁତ ବଡ଼, ମାନେ ବହୁତ ଦ ୱାର୍ଲଡର ଏନର୍ଜି, ମାନେ ବହୁତ ବଡ଼ ହାଏଷ୍ଟ ଦ ମାନେ ଚତୁର୍ଭୁଜ ବେଶ ଯେଟା କୁହନ୍ତି ବା ତାଙ୍କର ବହୁତ ବଡ଼ ବେଶ ତାଙ୍କର ଗୋଟେ, ମାନେ ବିଷ୍ଣୁଙ୍କ ଭକ୍ତମାନେ ଯେଉଁମାନେ ଅଛନ୍ତି, ମା ସରସ୍ୱତୀଙ୍କ ଯେଉଁମାନେ ଭକ୍ତି କରନ୍ତି, ତ ଆସିଛି, ତାଙ୍କର ବି କାର୍ଡ଼ ଆସିଛି। ତ ଏଠି କହୁଛି ବହୁତ ସାରା ଏକା ଏନର୍ଜିରେ ଆପଣ ଅଛନ୍ତି। ଦ ୱାର୍ଲଡର ଏନର୍ଜି ମଧ୍ୟ ଆସିଛି। ମୁଁ କହୁଛି କ'ଣ କ'ଣ ସବୁ ବାହାରିଛି ଆପଣମାନଙ୍କ ପାଇଁ କହୁଛି। ଯେଉଁମାନେ 1କୁ ଚୁଜ୍ କରିଥିଲେ ସେମାନେ ଚିନ୍ତା କରିବେ ତାଙ୍କର ମାନେ ସେମାନେ ଯାହା ବି ମ୍ୟାନିଫେଷ୍ଟ କରୁଥିଲେ, ଯାହା ବି କିଛି କ୍ରିଏଟ୍ କରୁଥିଲେ, ଯାହା ବି କିଛି ତାଙ୍କ ଲାଇଫରେ ସେମାନେ ଭଲ କର୍ମ କରିଛନ୍ତି, ଆଗକୁ ଯାଇକି 2025ରେ ତାଙ୍କୁ କିଛି ଭଲ କର୍ମର ରେଜଲ୍ଟ ମିଳିବାର ଅଛି। ଏବେ ସେମାନଙ୍କ ଫିଲ୍ ହେଉଛି ଏକା ଏନର୍ଜି, ବହୁତ ସାରା ମାନେ ଏକା ଏନର୍ଜି ଫିଲ୍ ହେଉଛି ତାଙ୍କୁ ଭଲ, ମାନେ ଏକା ଏକା, ମାନେ ଏବେ କ'ଣ ଅଛି କି ଆପଣମାନଙ୍କ ଜୀବନରେ ଆପଣମାନେ ଏକା ରହିବା ପାଇଁ ପସନ୍ଦ କରୁଛନ୍ତି, ଏକା ରହିବା ପାଇଁ, ଏକା ଫିଲ୍ କରିବା ପାଇଁ। କିଛି ତ ତାଙ୍କ ଲାଇଫରେ କୌଣସି ଟଙ୍କା, ଧନ ସମ୍ପତ୍ତି, କିଛି ଜଣଙ୍କ ଲାଇଫରେ ତ ବହୁତ ସାରା ଚେଞ୍ଜମେଣ୍ଟ ବି ଆସୁଛି। ଯେଉଁମାନେ ଏକ ଚେଞ୍ଜ ଏ 1କୁ ଚୁଜ୍ କରୁଛନ୍ତି, ତ ଆପଣମାନଙ୍କ ପ୍ରପର୍ଟି କିଣିପାରନ୍ତି ବା ଆପଣମାନଙ୍କର କୌଣସି ପ୍ରପର୍ଟି ବାଇ କରିପାରନ୍ତି ଟାଉନ୍ ଏରିଆରେ ବା କୌଣସି ଭଲ ଜାଗାରେ। ଆପଣଙ୍କୁ ବହୁତ ସାରା ପେଣ୍ଟିକାଲ ଆପଣଙ୍କର କୌଣସି ଗୋଟେ ଇଚ୍ଛା ପୂର୍ତ୍ତିର ସଂକେତ ଦେଉଛି, କୌଣସି ଗୋଟେ ଟେନ୍ ଅଫ୍ ପେଣ୍ଟିକାଲ୍ସ ଇଚ୍ଛା ପୂର୍ତ୍ତିର ସଂକେତ ଦେଉଛି। ଦ ୱାର୍ଲଡ ଏନର୍ଜି କହୁଛି the performance, recognition, success, fulfilment. ଦେଖନ୍ତୁ, internal life complication, ଇନଷ୍ଟିଗେସନ୍, ମାନେ ଟ୍ରାଭେଲ ଇତ୍ୟାଦି ଆପଣ କରିବେ ଯେ card lack of vision, disappointed।
Unification seeking personal close short close delay. Okay, A card କହୁଛି ଆପଣଙ୍କୁ, ଦ ୱାର୍ଲଡର କାର୍ଡ଼ କହୁଛି ଆପଣ ରେକଗ୍ନାଇଜେସନ୍, ସକ୍ସେସକୁ ବା କୌଣସି ପ୍ରକାର ଫୁଲଫିଲମେଣ୍ଟ, ଆପଣଙ୍କର ଇଚ୍ଛା ବା କୌଣସି ଆପଣଙ୍କର ଇଚ୍ଛା ଫୁଲଫିଲମେଣ୍ଟ ହେଇପାରେ। ଆପଣଙ୍କର କୌଣସି ପ୍ରକାର ଇଚ୍ଛା ଫୁଲଫିଲମେଣ୍ଟ ହେଇପାରେ ବା ଆପଣଙ୍କର କୌଣସି ପ୍ରକାର ଯେଉଁ ଆପଣଙ୍କର ଇଣ୍ଟରନାଲ ଲାଇଫ୍ କନଫ୍ଲିକେସନ୍, ମାନେ ଆପଣଙ୍କର କୌଣସି ସକ୍ସେସ୍ ଆପଣଙ୍କୁ ଲାଇଫରେ ଛୋଟ ହଉ ବଡ଼ ହଉ ମିଳିପାରେ, କିନ୍ତୁ ଏଇଟା ଆଗକୁ ଯାଇକି ଆପଣଙ୍କୁ ମିଳିବାର। ଉପରତିର କାର୍ଡ଼ ଆସିଛି, ଉପରତିର କାର୍ଡ଼ ଆସିଛି। ତ ଦ ହାୟର ପ୍ରିନ୍ସେସର କାର୍ଡ଼ ଆସିଛି। ଦେଖିବା ଇଏ କ'ଣ କହୁଛି। ୱିଜଡମ୍, ଆପଣ ବହୁତ ସାରା ସ୍ୱାଧୀନତା, ମାନେ ଆପଣଙ୍କ ଲାଇଫରେ ଆଗରୁ ଯାହା ସ୍ୱାଧୀନ ନଥିଲା, ଆପଣମାନେ ଭାବୁନଥିଲେ ଯେ ମୋ ପାଇଁ ଏଇଟା ସ୍ୱାଧୀନ ବା ମୋତେ ମିଳିବ କିଛି ଫ୍ରିଡମ୍। ଯେଉଁମାନେ ୱାନ୍କୁ ଚୁଜ୍ କରୁଛନ୍ତି, ସେମାନଙ୍କ ଲାଇଫରେ ଫ୍ରିଡମ୍ ମିଳିବ, ଲର୍ଣ୍ଣିଂ ମିଳିବ, ଇଣ୍ଟ୍ୟୁସନ୍ ଇମ୍ପ୍ଲିମେଣ୍ଟସନ୍, ଆମର ମାନେ ଇଣ୍ଟ୍ୟୁସନ୍ ଗାଇଡ୍ କରିବେ ସେମାନଙ୍କୁ। ବହୁତ ସାରା ଇଣ୍ଟ୍ୟୁସନ୍ ଆପଣଙ୍କୁ ଗାଇଡ୍ କରିବେ। ଆପଣମାନଙ୍କ ଲାଇଫରେ ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିବ, ଇଣ୍ଟ୍ୟୁସନ୍ ଗାଇଡ୍ ହେବ। 2025ରେ ଆପଣ କିଛି ନୂଆ ଲର୍ଣ୍ଣିଂ କରିପାରନ୍ତି, ନୂଆ କିଛି ଶିଖିପାରନ୍ତି। ଇଣ୍ଟ୍ୟୁସନ୍ ସ୍କେୟାର୍ଡ କରିବେ, ନଲେଜ, ବହୁତ ସାରା ନଲେଜକୁ କରିବେ। ଡିଭାଇନ୍ ଆଉ ଫେମିନାଇନ୍, ଦ ସବକନସିୟସ୍ ମାଇଣ୍ଡ, ଯେଉଁମାନେ ଡିଭାଇନ୍ ସୋଲ୍ ଅଛନ୍ତି, ଯେଉଁମାନେ ଡିଭାଇନ୍ ଏଣ୍ଟରକାର୍ଡସ୍ ଅଛନ୍ତି, ମାନେ ଯେଉଁମାନେ କ'ଣ କି ସଲମେଟ୍ ଅଛନ୍ତି, ଯେଉଁମାନେ ବୁଝିପାରୁଥିବେ କଥାକୁ, ସଲମେଟ୍ ଆଉ ଡିଭାଇନ୍ ଫିମେଲ୍, ମାନେ ଏସବୁ ଯେଉଁ କହୁଛି ଡିଭାଇନ୍ ଫେମିନାଇନ୍, ଇଏ ହେଉଛି ଆପଣଙ୍କର ଯିଏ ବି ମାନେ ଏସବୁ ଗୋଟେ ଗୋଟେ ଏନର୍ଜି। ଇଏ କ'ଣ କି ଆପଣଙ୍କର ଯେଉଁ ଡିଭାଇନ୍ ଫେମିନାଇନ୍ ଅଛନ୍ତି, ସବକନସିୟସ୍ ମାଇଣ୍ଡ ଅଛି, ନଲେଜ ଅଛି, ଡିଭାଇନ୍ ଆପଣଙ୍କ ଭିତରେ ଯାହା ବି ସବୁ ପାୱାର ଅଛି। ତ ଇଏ ହେଉଛି ସଲମେଟ୍, ହେଉଛି ଆପଣଙ୍କ ଯୋଡ଼ି, ମାନେ ପରସ୍ପର ଗୋଟେ, ଆପଣ ଗୋଟେ ଯୋଡ଼ି କିନ୍ତୁ ଦୁଇ ଜଣ ଦୁଇଟା ଶରୀର, ଦୁଇଟା ଅଲଗା ଅଲଗା ପାର୍ଟ। ତ ଆପଣ ଦୁଇ ଜଣ ଗୋଟିଏ, ମାନେ ଗୋଟିଏ ସୋଲ୍, ଆପଣଙ୍କୁ ଅଲଗା ଅଲଗା ପାର୍ଟ କରାଯାଇଛି। କିନ୍ତୁ ଆପଣଙ୍କର divine feminine, the subconscious mind, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ, ଆପଣଙ୍କ ସବକନସିୟସ୍ ମାଇଣ୍ଡ ବହୁତ ସାରା ମାନେ ନଲେଜକୁ ଏକ୍ୱାର କରିବ, ବହୁତ ସାରା ନଲେଜକୁ ଏକ୍ୱାର କରିବ। ୱିଜଡମ୍ ଆପଣଙ୍କୁ ଏ ବର୍ଷ ମିଳିବ, ଲର୍ଣ୍ଣିଂ ମିଳିବ କିଛି, ବହୁତ ସାରା ଲର୍ଣ୍ଣିଂ କରିବେ ଆପଣମାନେ, ବହୁତ ସାରା ଲର୍ଣ୍ଣିଂ କରିବେ। ଇଣ୍ଟ୍ୟୁସନ୍ ବହୁତ ହାଇ ହେବ। ଇମ୍ପ୍ଲିକେସନ୍ ମାନେ ଇମ୍ପ୍ଲିମେଣ୍ଟେସନ୍, ଆପଣମାନେ ବହୁତ ଜାଗାରେ ମାନେ ଇମ୍ପ୍ଲିମେଣ୍ଟ କରିବେ। ଆପଣମାନେ ବହୁତ ଲାଇଫରେ ବହୁତ ଜାଗାରେ ଇମ୍ପ୍ଲିମେଣ୍ଟ କରିବେ। ସବକନସିୟସ୍ ମାଇଣ୍ଡ ଆପଣଙ୍କର ଖୋଲିବ। ଦ ହାରମିଟ୍ର କାର୍ଡ଼ ଆସିଛି। ଇନର ଷ୍ଟ୍ରେନ୍ଥ, ଆପଣଙ୍କ ଇନର ଷ୍ଟ୍ରେନ୍ଥ ବହୁତ ବଢ଼ିବ, ଇନର ଷ୍ଟ୍ରେନ୍ଥ ଆପଣଙ୍କର ବହୁତ ବଢ଼ିବ, ପାୱାର ବଢ଼ିବ। ଯେଉଁ prudence, withdrawal, caution, violence, soul searching, ଆପଣ ସୋଲ୍ ସର୍ଚିଂ କରିବେ। ଆପଣମାନଙ୍କର ଯେଉଁମାନଙ୍କର ସୋଲ୍ କଲିଂ ବା ସୋଲ୍ ସର୍ଚିଂ ବା ମାନେ ଆପଣମାନେ ଆପଣଙ୍କ ଆତ୍ମାର ଯେଉଁ ଆପଣମାନଙ୍କର ସୋଲମେଟ୍କୁ ଖୋଜିପାରନ୍ତି, ଯେ ମାନେ ମୋର ପ୍ରକୃତରେ ମୁଁ ମୋର ସାଥୀ କିଏ, ପ୍ରକୃତରେ ମୋ ଜୀବନର ଲାଇଫରେ ମୋ ପାର୍ଟନର କିଏ। ପ୍ରକୃତରେ ବହୁତ ସାରା ଲୋକ ଯେଉଁମାନେ ୱାନ୍କୁ ଚୁଜ୍ କରୁଛନ୍ତି, ସେମାନେ ତ ତାଙ୍କ ଜୀବନ ସାଥୀ, ବହୁତ ସାରା ମାନେ ବହୁତ ସାରା ପିଲାମାନେ ଜୀବନ ସାଥୀ ଖୋଜିବେ। କିଛି ସମୟ ଲନଲିନେସ୍ ରହିବେ। ଇମ୍ୟୁନିଟି ପାୱାର ଆପଣଙ୍କର ହାଇ ହେବ। Immunity, being alone, inner guidance, ଆପଣ ଇନର ଗାଇଡେନ୍ସ ଯଦି ନେବେ ଲାଇଫରେ, ୟୁନିଭର୍ସ କହୁଛନ୍ତି ଆପଣଙ୍କ ଲାଇଫରେ ଯଦି ଇନର ଗାଇଡେନ୍ସ ନେବେ, ତାହେଲେ ଆପଣମାନେ ମାନେ ଆପଣଙ୍କର ଅନ୍ତରାତ୍ମା କ'ଣ କହୁଛି, ଆପଣଙ୍କ ଅନ୍ତର୍ନିହିତ ଶକ୍ତି କ'ଣ କହୁଛି, ଯଦି ଗାଇଡେନ୍ସ ନେବେ ତ ଆପଣ ଲାଇଫରେ ବହୁତ ମାନେ ସଶକ୍ତପୂର୍ଣ୍ଣ ଆଉ ଭଲ ଜୀବନକୁ କାଟିବେ। Okay, happiness, resilience, immunity, imprudence, fullness, ବିଭିନ୍ନ ପ୍ରକାର କଥା ଏଠି ଲେଖାଯାଇଛି। ଏଲୋନ୍, ଇନର ଗାଇଡେନ୍ସ, ଆପଣମାନେ ଇନର ଗାଇଡେନ୍ସ ନେବା ପାଇଁ ଚେଷ୍ଟା କରନ୍ତୁ। ତ ଏ ଥିଲା ୱାନ୍ ଯେଉଁମାନେ ଚୁଜ୍ କରୁଛନ୍ତି ଏ ବର୍ଷ, ମାନେ ଏ ୟାରେ ୱାନ୍ ଯେଉଁମାନେ ଚୁଜ୍ କରୁଛନ୍ତି ତାଙ୍କ ପାଇଁ ଗାଇଡ୍ ଥିଲା। ତ ଦେଖିବା ଆଉ କ'ଣ କ'ଣ ସବୁ ଗାଇଡ୍ ଆସୁଛି ଆପଣଙ୍କ ପାଇଁ ଯେଉଁମାନେ ୱାନ୍ ଚୁଜ୍ କରୁଛନ୍ତି। ସରି, ମୁଁ କହିବାକୁ ଚାହୁଁଛି ଲଭ୍ ଲାଇଫ୍ କଥା ଦେଖିବା, ତାଙ୍କର ଲଭ୍ ଲାଇଫ୍ରେ କ'ଣ ସବୁ ଗାଇଡ୍ ଆସୁଛି। ତ ଦେଖିବା ଭିଓ ଯେଉଁମାନେ ୱାନ୍କୁ ଚୁଜ୍ କରିଥିଲେ ସେମାନଙ୍କ ଲଭ୍ ଲାଇଫ୍ରେ କ'ଣ ସବୁ ଗାଇଡ୍ ଆସୁଛି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍, ପ୍ଲିଜ୍ ୟୁନିଭର୍ସ ମୋ ଭିଉଅର୍ସମାନଙ୍କ ସହିତ ତାଙ୍କ ଲଭ୍ ଲାଇଫ୍ରେ ଆଗକୁ କ'ଣ କହିବାର ଅଛି ଯେଉଁମାନେ ୱାନ୍କୁ ଚୁଜ୍ କରୁଛନ୍ତି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ମାତାରାନୀ, ମା ଚଣ୍ଡୀ, ମା ଦୁର୍ଗା, ମାତାରାନୀ ମୋତେ କହିବେ। ଓକେ, ମାତାରାନୀ ମୋତେ କହିବେ ଯେ ତାଙ୍କ ଲଭ୍ ଲାଇଫ୍ରେ କ'ଣ ହେବାର ଅଛି।
ଓକେ, ଆପଣଙ୍କ ଲଭ୍ ଲାଇଫ୍ରେ ବହୁତ ସାରା ଷ୍ଟ୍ରେନ୍ଥ ଆସିବ, ସାହସ ଆପଣଙ୍କର ବଢ଼ିବ। ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ସାରା ଷ୍ଟ୍ରେନ୍ଥ, ଫୁଲ୍ ଏନର୍ଜି ଦେଖାଯାଉଛି। ଆପଣ ନିଜକୁ ଫ୍ରି କରିବେ, ନିଜକୁ ଫ୍ରି ରଖିବା ପାଇଁ ଚେଷ୍ଟା କରିବେ। ବହୁତ ସାରା ଆପଣ ମାଇଣ୍ଡକୁ ଫ୍ରି କରିବେ, ଏତେ ଆପଣ ଟେନସନ୍ ନେବେନି। ତା ଫୁଲ୍ ଏନର୍ଜି ଆସୁଛି। ମାଇଣ୍ଡକୁ ଫ୍ରି କରିବେ, ବହୁତ ସାରା ଖୋଲା ପବନକୁ ଯିବେ। ଆପଣମାନେ ନିଜକୁ ଜୀବନରେ ଗୋଟେ ଅଲଗା ପରି ଦେଖିବେ। ଓକେ, ଗଡ଼ଙ୍କ ଗାଇଡେନ୍ସ ଆସୁଛି ହାର୍ଟ ଚକ୍ରକୁ ହିଲ୍ କରିବା ପାଇଁ। ତ ଆପଣ ନିଜ ହୃଦୟକୁ ସବୁବେଳେ ଫ୍ରି ଆଉ କ୍ଲିୟର ରଖିବା ପାଇଁ ଚେଷ୍ଟା କରିବେ। ନିଜ ଭିତରେ ଗୋଟେ କମଜୋରି, ମାନେ କମଜୋରିକୁ ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଗୋଟେ କମଜୋରି ଆସୁଥିବ, ମାନେ ଡର ଭୟକୁ ଆପଣ ଛାଡ଼ିବେ। ବହୁତ ଶୀଘ୍ର ଆପଣମାନେ ଗୋଟେ ଭଲ ଏନର୍ଜିକି ଯିବେ। ଦ ହ୍ୟାଙ୍ଗମ୍ୟାନ୍ର ଏନର୍ଜି ଆସୁଛି। ତ ହ୍ୟାଙ୍ଗମ୍ୟାନ୍ର ଏନର୍ଜି କହୁଛି ଯେ ଆପଣ ମାନେ ଯେଉଁ ଓଲଟା ଭାବରେ ନିଜ ଜୀବନର ଗୋଟେ କ୍ରିଏଟର ହେବେ, ଗୋଟେ ନିଜ ଜୀବନକୁ ଗୋଟେ କ୍ରିଏଟିଭ ଆଡ଼କୁ ନେଇଯିବେ, ଗୋଟେ ନୂଆ କ୍ରିଏଟ୍ କରିବେ। ଆପଣଙ୍କ ଜୀବନରେ ଗୋଟେ ନୂଆ କିଛି କ୍ରିଏଟ୍ କରିବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର ଲଭ୍ ଲାଇଫ୍ରେ, ଆପଣଙ୍କ ଲଭ୍ ଲାଇଫ୍ରେ ଗୋଟେ କିଛି ନୂଆ କ୍ରିଏଟ୍ କରିବେ ଆପଣମାନେ। ତ ଦେଖିବା, ଯେଉଁମାନେ ଟୁକୁ ଚୁଜ୍ କରିଛନ୍ତି, ମାତାରାଣୀ ତାଙ୍କ ପାଇଁ ଗାଇଡ଼ କ'ଣ ସବୁ ହେଉଛି। ଯେଉଁମାନେ ଟୁକୁ ଚୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଦେଖିବା। ମୋ ପାଖରେ ସମୟ କମ୍ ଅଛି। କମ୍ ସମୟ ଭିତରେ ମୁଁ ଯଦି ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ସା ଭିଡ଼ିଓ ଦେଇପାରୁଛି, ତ ସେଇଟା ଆମ ପାଇଁ ବହୁତ ବଡ଼ ହେବ। ତ ଆମର ଚେଷ୍ଟା ରହିବ ଯେ ଆପଣମାନଙ୍କ ପାଇଁ କମ୍ ସମୟରେ ଗୋଟେ ବହୁତ ସାରା ପ୍ୟାରା ସୁନ୍ଦର ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ଯେଉଁମାନେ ଆମର ପ୍ୟାରା ପ୍ୟାରା ଭିଉର୍ସ, ଯଦି ଆପଣମାନଙ୍କୁ ଏସବୁ ସୁନ୍ଦର ଭିଡ଼ିଓ ଭଲ ଲାଗୁଛି, ତ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ସହିତ ଯଦି ଯୋଡ଼ି ନାହାନ୍ତି, ଯୋଡ଼ି ଯାଆନ୍ତୁ। ଏଠି ଆପଣଙ୍କର ସବୁ କିଛି କଥା ଆମେ ଜାଣିପାରିବା। ତ ଦେଖିବା କ'ଣ ସବୁ ବାହାରୁଛି, ୟୁନିଭର୍ସ ଗାଇଡ଼ କରୁଛନ୍ତି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ କହିବେ ଯେ ମୋ ଭିଉର୍ସ ମାନେ ଯେଉଁମାନେ 2 ନମ୍ବରକୁ ଚୁଜ୍ କରିଛନ୍ତି, ମାତାରାନୀ କହିବେ ତାଙ୍କ ପାଇଁ କ'ଣ ସବୁ ଅଛି। ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ। ଓକେ, ଆପଣମାନଙ୍କ ପାଇଁ ଯାହା ବି କିଛି କାର୍ଡ଼ ବାହାରିକି ଆସିଛି ଭିଉର୍ସ, ମୁଁ ଆପଣଙ୍କ ସାମ୍ନାରେ ହିଁ କାଢ଼ିଛି। ତ ଏମାନଙ୍କ ପାଇଁ ବି କିଛି ସେମିତି ଖାସ୍ ଆସିଛି, କିନ୍ତୁ ଗୋଟେ ଏନର୍ଜି ଆସିଛି, ଡେଥର ଏନର୍ଜି ଆସିଛି। ବୋଧେ ଡେଥର ଏନର୍ଜି ଏଇଥିପାଇଁ ଆସିଛି, ବୋଧେ ଆପଣଙ୍କ ଘରେ କାହାର ଦେହ ଖରାପ ହେବାର ଅଛି ବା ଦେହ ଅସୁସ୍ଥତା ଅଛି, ଆପଣମାନେ ତାଙ୍କୁ ଦେଖିବାକୁ। ଡେଥର ଏନର୍ଜି କ'ଣ ପାଇଁ ଆସିଲା ମୁଁ ତ ଜାଣିନି, କିନ୍ତୁ ଡେଥର ଏନର୍ଜି ଆସୁଛି ମାନେ ଏ ଶୋ କରୁଛି କି ଆପଣଙ୍କ ଘରେ କାହାର ପ୍ରୋବ୍ଲେମ୍ ହେବାର ଅଛି ବା ପ୍ରୋବ୍ଲେମ୍ ଦେଖାଯିବାର ଅଛି। ତ ସତର୍କ ରହିବେ ଆପଣମାନେ, ଟିକେ ସାବଧାନ ରହିବେ। ଆପଣଙ୍କ ଘର ପ୍ରତି ଟିକେ ସାବଧାନ ରହିବେ, କାହିଁକି ନା ଘର ପ୍ରତି ଯଦି ଆପଣ ସାବଧାନ ଆଉ କେୟାର ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହିଁ ଭଲ ହେବ। ଆପଣଙ୍କ ଘରେ କାହାର କୌଣସି ପ୍ରୋବ୍ଲେମ୍ ଯଦି କ୍ରିଏଟ୍ ହେଉଛି, ତାହେଲେ ଟିକେ ସାବଧାନ ରହିବେ। ଦେଖିବା ୟୁନିଭର୍ସ ଏ କାର୍ଡ଼ରେ କ'ଣ ସବୁ ଶୋ କରୁଛନ୍ତି। ମାତାରାନୀ ମୋତେ କହିବେ ଯେ ମୋ ୟୁନିଭର୍ସଙ୍କ ଗାଇଡ଼ କ'ଣ ସବୁ ରହୁଛି, ୟୁନିଭର୍ସଙ୍କ ଗାଇଡ଼ କ'ଣ ସବୁ ରହୁଛି, ୟୁନିଭର୍ସଙ୍କ ଗାଇଡ଼ କ'ଣ ସବୁ ରହୁଛି। ଓକେ, ସେଭେନ୍ ଅଫ୍ କପ୍ସର ଏନର୍ଜି ବାହାରିଛି। ଇମାଜିନେସନ୍, ଇମାଜିନେସନ୍, ଇମାଜିନେସନ୍। ଓହୋ, ଆପଣମାନଙ୍କ ଲାଇଫରେ imagination, opportunity, choice, wishful thinking, will power, will power ଆପଣଙ୍କର ବଢ଼ିବ। Imagination. Okay, universe guide କ'ଣ ସବୁ ରହୁଛି? ମାତାରାନୀ, ୟୁନିଭର୍ସଙ୍କ ଗାଇଡ଼ କ'ଣ ସବୁ ରହୁଛି? ୟୁନିଭର୍ସଙ୍କ ଗାଇଡ଼ କ'ଣ ସବୁ ରହୁଛି ଦେଖିବା। ୟୁନିଭର୍ସଙ୍କ ଗାଇଡ଼ କ'ଣ ସବୁ ରହୁଛି ଦେଖିବା। ଓକେ, ମାତାରାନୀ, କ'ଣ ସବୁ ଗାଇଡ଼ ରହୁଛି ମୋ ଭିଉର୍ସମାନଙ୍କ ପାଇଁ? ଓକେ ଭିଉର୍ସ, ଆପଣମାନେ ଡାଉଟ୍ କରୁଥିବେ, ଦେଖନ୍ତୁ ଏଠି ମଧ୍ୟ ଡେଥର ଏନର୍ଜି ବାହାରିଛି। ଏଠି ଲେଖା ଦେଖୁଥିବେ ଆପଣମାନେ, ଏଠି ମଧ୍ୟ ଯମରାଜାଙ୍କ କାର୍ଡ଼ ବାହାରିଛି, ଡେଥର ଏନର୍ଜି ବାହାରିଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଆପଣଙ୍କୁ ଭାବୁଥିବେ ଆପଣ ଏମିତି କାର୍ଡ଼ ବାହାରିଗଲା, ତ ଆପଣ ଯେଉଁମାନେ ବିଶ୍ୱାସ କରନ୍ତିନି ଟେରୋ ରିଡ଼ିଂ କି, ଟେରୋ ରିଡ଼ିଂ ତ ବହୁତ ସାରା ଲୋକମାନେ ଟେରୋ ରିଡ଼ିଂ ଦେଉଛନ୍ତି, ଆପଣମାନେ ବିଲିଭ୍ କରନ୍ତିନି। ତ ଦେଖନ୍ତୁ, ଏ ଦୁଇଟା ସାରା କାର୍ଡ଼ରେ ହିଁ ଡେଥର ଏନର୍ଜି ବାହାରିଛି। ମୁଁ ତ ଆପଣମାନେ ଭାବୁଥିବେ କେମିତି ଭାଇ ଏମିତି କାର୍ଡ଼ ବୋଧେ ପଡ଼ିଗଲା କହୁଛନ୍ତି। ଦେଖନ୍ତୁ ତ ଡେଥର ଏନର୍ଜି, ଏଠି ଯମଙ୍କ କାର୍ଡ଼ ବାହାରିଛି, ତ ଏଠି ସେ କାହାର ପ୍ରାଣକୁ ହରଉଛନ୍ତି। ଏଠି ମଧ୍ୟ ଡେଥର ଏନର୍ଜି ବାହାରିଛି। ତ କ'ଣ ଲେଖାଯାଇଛି ଦେଖିବା। ଉପରତି ଅନଏକ୍ସପେକ୍ଟେଡ ଚେଞ୍ଜେସ୍, ଲସେସ୍, ଆପଣଙ୍କ ଫେଲିୟର କୌଣସି ଜାଗାରେ ମିଳିପାରେ। Transformation, death, bad luck, ending, change, transactions. Okay, ଆପଣଙ୍କ ଘରେ ବା ଆପଣଙ୍କ ଫ୍ୟାମିଲି ଲାଇଫରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଆସିପାରେ ବା କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଟିକେ ସତର୍କ ରହିବେ ଭାଇ, ଯେଉଁମାନେ ଦୁଇକୁ ଚୁଜ୍ କରୁଛନ୍ତି।
ତ ମୁଁ କହିବାକୁ ଚାହୁଁଛି, ମୁଁ ଏଠି କିଛି କହୁନି, ଯାହା ବି କିଛି କାର୍ଡ଼ ଶୋ କରୁଛି, ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରୁଛି। ଆପଣମାନେ ବିଲିଭ୍ କରିପାରିଲେ ଭଲ, ଯଦି ବିଶ୍ୱାସ ନ କରୁଛନ୍ତି ତାଠୁ ଆହୁରି ଭଲ। ମୋର କିଛି କହିବାର ନାହିଁ। ଯାହା କିଛି କାର୍ଡ଼ ଶୋ କରୁଛି, ମାତାରାନୀ ଯାହା କିଛି ଶୋ କରୁଛନ୍ତି, ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। ତ ଏଠି କାର୍ଡ଼ ଶୋ ହେଉଛି ଅନଏକ୍ସପେକ୍ଟେଡ୍ ଚେଞ୍ଜେସ୍, ଲସ୍, ଫେଲିୟର। ଦେଖିବେ ଆପଣମାନଙ୍କ ଜୀବନରେ ଏଗୁଡ଼ା ସବୁ ହେଉଛି କି ନ ହେଉଛି। ତ କେ ଜାଣି, ଯଦି କାହା ଜୀବନରେ, ଯଦି ଗୋଟିଏ ମଣିଷ ଜୀବନରେ ଯଦି ଏସବୁ କଥା ସତ ଲାଗୁଥିବ, ବୋଧେ ତା ଜୀବନରେ ସେ ସତର୍କ ହେଇଯିବ, ଚେଞ୍ଜ ହେବାକୁ ଚେଷ୍ଟା କରିବ, ଆଗକୁ କିଛି ଅସୁବିଧା ହେବା ଆଗରୁ ସେ ବଞ୍ଚିବା ପାଇଁ ଚେଷ୍ଟା କରିବ। ଅନଏକ୍ସପେକ୍ଟେଡ ଚେଞ୍ଜେସ୍, ଆପଣଙ୍କ ଲାଇଫରେ କିଛି ଭାବିନଥିବେ, ଆପଣଙ୍କ ଅନଏକ୍ସପେକ୍ଟେଡ ଚେଞ୍ଜେସ୍ ହେଇପାରେ ବା ଆପଣଙ୍କ ଘରେ କାହାର ପ୍ରୋବ୍ଲେମ୍ ଦେଖାଯାଇପାରେ। ଟ୍ରାନ୍ସଫର୍ମେସନ୍, ଡେଥ୍, ବେଡ୍ ଲକ୍, ଆପଣଙ୍କର କିଛି ଖରାପ ପରିସ୍ଥିତି କ୍ରିଏଟ୍ ହେଇପାରେ। Ending, change and transitions. Okay. It is so changing, chanting, death. Okay, strength, restriction to change a personal transformation, inner going. ଆପଣଙ୍କର ୟାର ମାନେ ହେଉଛି ଆପଣଙ୍କ ଜୀବନରେ କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ଲସେସ୍ ହେଇପାରେ ବା କିଛି ଏମିତି କିଛି ଘଟଣା ହେଇପାରେ ଯେଉଁଟା ଆପଣଙ୍କ ପାଇଁ ଦୁଃଖଦାୟକ ହେଇପାରେ। ହଉ, ଛାଡ଼ନ୍ତୁ। ତାପରେ କାର୍ଡ଼ ଆସିଛି କ'ଣ? ଟୁ ଅଫ୍ ସର୍ଡସ୍ ଉପରତି। ଟୁ ଅଫ୍ ସର୍ଡସର କାର୍ଡ଼ ଆସିଛି। ଟୁ ଅଫ୍ ସର୍ଡସ୍ କ'ଣ କହୁଛି? Trouble, balance, difficult decision. ଆପଣ ଡିଫିକଲ୍ଟ ଡିସିସନ୍ ଦେଖନ୍ତୁ, କାର୍ଡ଼ରେ ଯାହା ବି କିଛି ଆସୁଛି ଆପଣଙ୍କ ପାଇଁ ଗାଇଡ଼, ଆପଣମାନେ ଶୁଣି ରଖନ୍ତୁ, କାଳେ ଆପଣଙ୍କ ଜୀବନରେ କାମରେ ଆସିଯିବ। ତ କାର୍ଡ଼ରେ ଆସୁଛି ଯେ ଆପଣ difficult trouble in decision, trouble, balance, difficult decision, weighing of option and immense abundance. ମାନେ ଆପଣଙ୍କର ଜୀବନରେ ଯେଉଁ ଡିଫିକଲ୍ଟ ସିଚୁଏସନରେ ଯେଉଁ ପ୍ରକାର ଆପଣ ମାନେ ଗାଇଡ଼ ସବୁ ନେବେ ବା ଜୀବନରେ ଯାହା ବି ଡିଫିକଲ୍ଟ ସିଚୁଏସନ୍ ଆସିବ, ଆପଣ ଗୋଟେ ମେଣ୍ଟର ବା ଗାଇଡ଼ ଚୁଜ୍ କରନ୍ତୁ। ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ କୌଣସି ଭଲ ଗାଇଡ଼ ଚୁଜ୍ କରନ୍ତୁ। ଆପଣଙ୍କ ବାପା ହେଇପାରନ୍ତି, ମେଣ୍ଟର ହେଇପାରନ୍ତି ବା ବଡ଼ ଲୋକମାନଙ୍କ ପାଖରୁ। ଲାଇଫରେ ସବୁବେଳେ ଗାଇଡ଼ ରଖିବା ଦରକାର। ସବୁ କ୍ଷେତ୍ରରେ ଆମେ ଯାହା ବି କିଛି କରିବାକୁ ଯାଉଛେ ଲାଇଫରେ, ଆଗକୁ ଯଦି ବଢ଼ିବା ବା ଯାହା ବି କିଛି କରିବା, ଗାଇଡ଼, ମେଣ୍ଟର ଥିବା ଦରକାର। କାହିଁକି ନା କୌଣସି ଯଦି ଲୋକର, ବଡ଼ ଲୋକର ଆଡ଼ଭାଇସ୍ ନଥାଏ ଲାଇଫରେ ବା ବଡ଼ ଲୋକର ହାତ ନଥାଏ, ସେ ପିଲା ହଉ କି ସେ ବଡ଼ ଲୋକ ହଉ, ସେ ଯେତେ ବଡ଼ ଲୋକ ହଉ, ସେ ଯଦି ମାନେ ତା ଉପରେ କୌଣସି ଯଦି ମାନେ ଏମିତିକି ସେ ଯଦି କାହାର ଗାଇଡ଼ ନ ନେଇ କାମ କରେ, ତ ଭୁଲ ଯେତେବେଳେ କରିଦେବ, ତା ଭୁଲ କରିଦେଲା ପରେ ତା ହାତ ଧରିବ କିଏ? ଆଉ ଯେତେବେଳେ ତା ହାତ କେହି ଧରିବନି, ସେ ଖାଲରେ ବି ପଡ଼ିପାରେ, ଗାତରେ ବି ପଡ଼ିପାରେ, ପ୍ରୋବ୍ଲେମରେ ପଡ଼ିପାରେ। ତ ସେଥିପାଇଁ ଲାଇଫରେ ସବୁବେଳେ ଗୁରୁ, ଗାଇଡ଼ ଏଗୁଡ଼ା ସବୁ ରଖିବା ଦରକାର। ମୁଁ କହୁନି ଯେ ଆପଣମାନେ ମୋ ଗାଇଡ଼ ଶୁଣନ୍ତୁ। ଆପଣମାନେ ଆପଣମାନଙ୍କ ବାପା ମାଆଙ୍କ ଗାଇଡ଼ ଶୁଣିପାରନ୍ତି, ଆପଣମାନଙ୍କ ବାପା ମାଆଙ୍କୁ, ବଡ଼ ଭାଇଙ୍କୁ। ତ ଆପଣଙ୍କ ଘରେ ଫ୍ୟାମିଲିରେ ବଡ଼ମାନଙ୍କୁ ପଚାରିକି ନିଷ୍ପତ୍ତି ନେବେ। କୌଣସି ଡିସିସନ୍ ନେବା ଆଗରୁ ବହୁତ ସତର୍କ ରହିବେ। ତାପରେ କାର୍ଡ଼ ଆସିଛି Seven of Cups, imagination, illusion. ଆପଣଙ୍କ ପାଖରେ ଆପଣ ଇମାଜିନେସନ୍ କରନ୍ତି, ବହୁତ ସାରା ବହୁତ ବଡ଼ ବଡ଼ କଥା ଭାବନ୍ତି। ଇଲ୍ୟୁଜନେସନ୍ ମାନେ ଆପଣ ବହୁତ ଇଲ୍ୟୁଜନରେ ବି ପଡ଼ିଯାଆନ୍ତି। ଡାଇରେକ୍ସନଲେସ୍, ଆପଣମାନେ ମାନେ ଦିଗହରା ହେଇଯାଆନ୍ତି। ଦିଗହରା, ମୁଁ କେଉଁ ଦିଗରେ ଗଲେ, ଡାଇରେକ୍ସନଲେସ୍, ମୁଁ ଏ ଠାକୁରକୁ ଡାକିବି ନା ତା ପାଖକୁ ଯିବି ନା ସେଠି କାମ କରିବି ନା ସେଠି ପାଠ ପଢ଼ିବି। ବହୁତ ସାରା ଟୁ ଯେଉଁମାନେ ଚୁଜ୍ କରୁଛନ୍ତି, direction, opportunity, choice, wishful think. ଆପଣ ଚଏସ୍ କରନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଗୋଟେ ୱିଶଫୁଲ୍ ଥିଙ୍କିଙ୍ଗକୁ, ମାନେ ଭଲ ପାଥକୁ ଆପଣ ଚଏସ୍ କରନ୍ତୁ। ଇମାଜିନେସନ୍, ଆପଣମାନଙ୍କର ଇମାଜିନେସନଟା ସବୁବେଳେ ଓଲଟା ହେଉଛି, ସବୁବେଳେ ବିଭିନ୍ନ ପ୍ରକାର ହେଉଛି। ମୁଁ ଯଦି ଯାହାକୁ ପ୍ରେମ କରୁଛି ତାକୁ ବାହା ହେବି, ମାନେ ମୁଁ କଥା କହୁଛି, ଏମିତି କାହିଁକି କହିଲି ପ୍ରେମ କରୁଛି ବାହା ହେବି? ତ ମାନେ ଆମେ ଲାଇଫରେ ଯାହାକୁ ହଉ ଗୋଟେ ରାସ୍ତାକୁ ଚୁଜ୍ କରିବା। ମାନେ ମୁଁ ଏଇ କାମ କରୁଛି ତ ଏଇ କାମରେ ମୁଁ କିଛି ବେଷ୍ଟ କରିବା ପାଇଁ ଚେଷ୍ଟା କରିବି। ମୁଁ ଏଇ କାମ କରୁଛି ବା ମୁଁ ଏଇ ପାଠ ପଢୁଛି, ମୁଁ ଏଇ ପାଠରେ କିଛି ବେଷ୍ଟ କରିବା ପାଇଁ ଚେଷ୍ଟା କରିବି। ତା ମାନେ ନୁହେଁ ଯେ ମୁଁ ଯେ ଝିଅକୁ ବାହା ହେବି, ସେଇ ଝିଅକୁ ଭଲ ପାଇଛି, ସେଇ ଝିଅକୁ ବାହା ହେବି। ତା ମାନେ ଏ କଥାର ଅର୍ଥ ସେୟା ନୁହେଁ ଆଜ୍ଞା। ଏ କଥାର ମର୍ମକୁ ବୁଝନ୍ତୁ। ମୁଁ କୌଣସି କାମ ଯଦି ପାଠ ପଢୁଛି, ତ ଲାଇଫରେ ମୁଁ ସେଇଟାକୁ ବେଷ୍ଟ କରିବି। ମୁଁ ଯଦି ଏଇ ସ୍କିଲ୍ଟା ମୋ ପାଖରେ ଅଛି, ମୁଁ ତାକୁ ବେଷ୍ଟ କରିବା ପାଇଁ ଚେଷ୍ଟା କରିବି ଆଉ ତାକୁ ପ୍ୟାର ମହବ୍ବତ ଦେବି। ମୁଁ ଯଦି ମୋ କାମକୁ ପ୍ୟାର କରିବି, ମହବ୍ବତ ଦେବି, ତାହେଲେ ମୋ କାମ ଦିନେ ମୋତେ ବହୁତ ଆଗକୁ ନେଇଯିବ। ତ ଏଇଟା ହେଉଛି କଥା। ତ ଆପଣମାନଙ୍କର ଚଏସ୍, ୱିଶଫୁଲ୍ ଥିଙ୍କିଂ, ଆପଣମାନଙ୍କର ଯେଉଁ ୱିଶ୍ ବା ଥିଙ୍କିଂ, ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଇଲ୍ୟୁଜନ୍, ଡାଇରେକ୍ସନଲେସ୍ ହେଉଛନ୍ତି, ସେଠୁ ୟୁନିଭର୍ସ କହୁଛନ୍ତି ସେଠୁ ବାହାରନ୍ତୁ ଆଉ ଗୋଟିଏ ପାଥ୍ ଧରନ୍ତୁ। ଆଉ ଲାଇଫରେ ଗୋଟିଏ ପାଥରେ ହିଁ ଗଲେ ଆପଣଙ୍କ ଲାଇଫ ବେଟର ହେଇପାରିବ। ବିଭିନ୍ନ ସାରା ପାଥ୍ ଆପଣଙ୍କ ଲାଇଫରେ ଡାଇରେକ୍ସନ ଲେସ୍ କରିପାରେ ଆପଣମାନଙ୍କ ଜୀବନକୁ। ଆପଣମାନେ ଦ ଫୁଲ୍ ଏନର୍ଜି ବାହାରିଛି। ବହୁତ ସାରା ଲୋକ ମାନେ କ'ଣ କି ବହୁତ ସାରା ମାନେ ନୂଆ ଜୟକୁ ଏନ୍ଜୟ କରିବେ, ନୂଆ ପ୍ରକାର ଚେଞ୍ଜମେଣ୍ଟକୁ ଦେଖିବେ, ନୂଆ ପ୍ରକାର ଲାଇଫରେ ନୂଆ ପ୍ରକାର କିଛି ଉଜ୍ଜଳତାକୁ ଦେଖିବେ। ବହୁତ ଲୋକମାନଙ୍କ ପାଖରେ ପେଣ୍ଟିକାଲ ବି ଆସୁଛି, ତାଙ୍କ ପୁରୁଣା କିଛି ଭଲ କର୍ମର ଫଳ ତାଙ୍କୁ ମିଳିବ। ଆଉ କେତେ ଲୋକର ତ ଜବ୍ ବି ଲାଗିବ, ମାନେ ଜବ୍ ବା କୌଣସି କ୍ୟାରିୟରରେ ଉନ୍ନତି ହେଉଛି ତାଙ୍କର। ଆଉ କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି ଯେ ଲଢ଼ିବା ଶିଖନ୍ତୁ ଦୁନିଆ ସହିତ। ନିଜ ଦୁନିଆ ସହିତ ଆପଣ ଲଢ଼ିଲେ ବା ବାହାର ଦୁନିଆର ଲୋକମାନଙ୍କ ସହିତ ଲଢ଼ିଲେ ଆପଣ ଜିତି ପାରିବେନି। ଲଢ଼ିବା ହେଉଛି ଆମ ମନ ସହିତ। ଆମର ମାନେ ଖଣ୍ଡା ଧରିକି ଜଣେ ବସିଛନ୍ତି, କ'ଣ କହୁଛନ୍ତି କି କିଙ୍ଗ ଆପଣ ହେବେ, ଆପଣ ଲାଇଫରେ ବେଟର କରିପାରିବେ। କିନ୍ତୁ ଦେଖନ୍ତୁ, ପଜିଟିଭ ଥିଙ୍କିଂ, ପଜିଟିଭ ଭାବିବା, ପଜିଟିଭ ରହିବା ଲାଇଫକୁ ଆମକୁ ବହୁତ ଆଗକୁ ବଢ଼ିଦିଏ। ଯଦି ଆପଣଙ୍କ ପାଖରେ ପଜିଟିଭ ନାହିଁ, ପଜିଟିଭନେସ୍ ନାହିଁ, ତ ଆମ ଏଇ ସୁନ୍ଦର ଭିଡ଼ିଓରୁ ଆପଣମାନେ କିଛି ପଜିଟିଭ କଥାକୁ ଗ୍ରହଣ କରନ୍ତୁ, ଆପଣଙ୍କ ଜୀବନରେ ପକାନ୍ତୁ ଯେ ମୁଁ ସବୁବେଳେ ପଜିଟିଭ ଚିନ୍ତା କରିବି, ପଜିଟିଭ କହିବି ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ମାନେ ମୋତେ ପରମାତ୍ମାଙ୍କର ସପୋର୍ଟ ମିଳିବ ଆଉ ପରମାତ୍ମା ମୋ ହାତ ଧରିକି ଆଗକୁ ବଢ଼େଇ ନେଇଯିବେ। ହଉ, ଏ ରହିଲା 2 ନମ୍ବର ପାଇଁ କାର୍ଡ଼। ତ ତାପରେ ଦେଖିବା ତାଙ୍କର ଲଭ୍ ଲାଇଫରେ କ'ଣ ସବୁ କାର୍ଡ଼ ଆସୁଛି। ଓକେ, ରିଡ଼ିଂଟି ଟିକେ ବଡ଼ ହେଇପାରେ, କାହିଁକି ନା ଯେଉଁ ସମସ୍ତଙ୍କ ପାଇଁ କୁହାଯାଇଛି। ତ ଆପଣମାନେ ଧୈର୍ଯ୍ୟର ସହିତ ଯଦି ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ ବହୁତ ବହୁତ ସାରା ଗାଇଡେନ୍ସ ମିଳୁଥିବ ଯେ ଆପଣଙ୍କ ଲାଇଫ୍ ବିଷୟରେ। ତ ଦେଖିବା ଆପଣଙ୍କର କ'ଣ ସବୁ ଆସୁଛି ଟୁ ଲଭ୍ ଲାଇଫ୍ରେ, ୟାଙ୍କର କ'ଣ ସବୁ ହବ। ମାତା ମା ଚଣ୍ଡୀ କୁହନ୍ତୁ, ମା ଦୁର୍ଗା, ମାତା ରାନୀ। ରାନୀ ଗାଇଡ୍ କରନ୍ତୁ ମୋତେ, ୟାଙ୍କ ଲାଇଫ୍ରେ କ'ଣ ସବୁ ହେବାର ଅଛି। ମାତା ରାନୀ, ମୋତେ ସବୁ ଗାଇଡ୍ କରନ୍ତୁ ଯେ ୟାଙ୍କ ଲାଇଫ୍ରେ କ'ଣ ସବୁ ହେବାର ଅଛି। ମାତା ରାନୀ, ଶୋ କରନ୍ତୁ ୟାଙ୍କ ଲଭ୍ ଲାଇଫ୍ରେ କ'ଣ ସବୁ ହେବାର ଅଛି। ଟୁ ଯେଉଁମାନେ ୟାଙ୍କ ପ୍ରେମ ଜୀବନରେ କ'ଣ ସବୁ ହେବାର ଅଛି ଆଗକୁ, ୟାଙ୍କ ପ୍ରେମ ଜୀବନରେ କ'ଣ ସବୁ ହେବାର ଅଛି। ଯେଉଁମାନେ ଟୁ ଚୁଜ୍ କରୁଛନ୍ତି, ସେମାନଙ୍କ ପ୍ରେମ ଜୀବନରେ କ'ଣ। ଓକେ, ତ ଆପଣଙ୍କ ଲଭ୍ ଲାଇଫରେ କେମିତି ହେବ ସବୁ ଦେଖିବା ଏବେ। ଓକେ, ଆପଣଙ୍କୁ ଇଣ୍ଟ୍ୟୁସନ୍ ଗାଇଡ୍ ଆସିବ, ଆପଣଙ୍କୁ କୌଣସି ୟୁନିଭର୍ସଙ୍କର ଗାଇଡ୍ ଆସିପାରେ ବା ଆପଣଙ୍କୁ ମେସେଜ ଆସିପାରେ, ୟୁନିଭର୍ସାଲ ମେସେଜ ଆସିପାରେ ବା ଆପଣଙ୍କୁ କୌଣସି ପ୍ରକାର ଏମିତି ଗାଇଡ୍ ମିଳିପାରେ ଯେଉଁଟା ଆପଣ ଲକ୍ଷ୍ୟ କରିବେ। ସବୁବେଳେ ଚୌକନା ରହିବେ। କାଉ ଚତୁର୍ଦିଗକୁ ଚାହିଁଥାଏ, ମାନେ କାଉ ଚୌକନା ରହିଥାଏ। କାଉ କେମିତି କି ସବୁବେଳେ ଚାହିଁଥାଏ, ଚାତୁରତା ସହିତ ରହିଥାଏ। ସେମିତି ମଣିଷମାନଙ୍କୁ ଚତୁର ହେବା ପାଇଁ ପଡ଼ିବ। ମାନେ କେମିତି କି ଆୱାରନେସ୍, ମାନେ ନିଜକୁ ଜାଗୃତ କରନ୍ତୁ, ନିଜକୁ ମାନେ ଆପଣ ଯେଉଁ କ'ଣ କି ନିଜକୁ ଉଠାନ୍ତୁ। ସେ ମାନେ ଆପଣମାନଙ୍କ ଜୀବନରେ ଯାହା ବି କିଛି ନେଗେଟିଭିଟି ହେଇଛି, ତାକୁ ଷ୍ଟପ୍। ନୂଆ ଲାଇଫ୍, 2025 ଆମ ପାଇଁ ଗୋଟେ ନୂଆ ଲାଇଫ୍ ହେବ, ନୂଆ ଦିନ ହେବ, ନୂଆ ସକାଳ ହେବ, ସେଇଭଳିଆ ଷ୍ଟାର୍ଟ କରନ୍ତୁ। ତ ଆପଣଙ୍କ ପାଇଁ ଫ୍ରେଶ୍ ଆସୁଛି ମୁମେଣ୍ଟ। କାଇଣ୍ଡ ଅଫ୍ ୱାନ୍ସର କାର୍ଡ଼ ଆସୁଛି। କାଇଣ୍ଡ ଅଫ୍ ୱାନ୍ସର କାର୍ଡ଼ କ'ଣ କହୁଛି କି ଆପଣମାନଙ୍କ ଜୀବନରେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଗୋଟେ ଘୋଡ଼ା ପରି ଏନର୍ଜିକୁ, ମାନେ ବହୁତ ସାରା ଖୁସିକୁ ଆଟ୍ରାକ୍ଟ କରିବେ। ଆପଣଙ୍କ ପ୍ରେମ ଜୀବନରେ ବହୁତ ସାରା ଖୁସିକୁ ଆପଣମାନଙ୍କ ଆଡ଼କୁ ଆଟ୍ରାକ୍ଟ କରିବେ। ଆପଣମାନଙ୍କ ଯଦି ପାର୍ଟନରସିପ୍ରେ ଅଛି ବା ଆପଣମାନେ ପାର୍ଟନର ମାନେ ଅଛନ୍ତି, ଭଲ ପାଇବା, ଭଲ ପାଇବା ମାନେ ନୁହେଁ ଯେ ମୋର ଜୀବନ ସାଥୀ ମିଳିଯିବା, ମୁଁ କାହାକୁ ଭଲ ପାଇଛି ସେ ମିଳିଯିବା। ପ୍ରେମ ଗୋଟେ ଏମିତିକା ଜିନିଷ ଯେ ପୃଥିବୀର ଆମର ସବୁ ଜିନିଷକୁ ଆମ ଆଡ଼କୁ ଆକର୍ଷିତ କରିଥାଏ। ପ୍ରେମ ଦ୍ୱାରା ଆଟ୍ରାକ୍ସନର ରୁଲ୍ ଅଫ୍ ଆଟ୍ରାକ୍ସନରେ ଅଛି। ପ୍ରେମ ଗୋଟେ ଏମିତିକା ଜିନିଷ, ଆପଣଙ୍କ ଆଡ଼କୁ ଟଙ୍କା ପଇସା, ସେଟା ଆଧ୍ୟାତ୍ମିକ ଦୃଷ୍ଟିରେ ଯଦି ଦେଖିବା, ମାନେ ଆଧ୍ୟାତ୍ମିକ ପ୍ରେମ ଅର୍ଥ ଅଲଗା, ଏ ବାସ୍ତବିକ ଯେଉଁ ଭୌତିକ ପ୍ରେମ ସେଟା ଅଲଗା। ତ କିନ୍ତୁ ପ୍ରେମ ଗୋଟେ ଏମିତିକା ଜିନିଷ, ମାନେ ଆଟ୍ରାକ୍ସନ୍ ଯେଟା କୁହନ୍ତି ପ୍ରେମ, ଆପଣମାନେ ପ୍ରେମ କହୁଛନ୍ତି ବା ଆଟ୍ରାକ୍ସନ୍ ଗୋଟେ ଏମିତିକା ଜିନିଷ, ଆମ ଆଡ଼କୁ ଧନ ସମ୍ପତ୍ତି, ଟଙ୍କା ପଇସା, ମନି, ନେମ୍, ଫେମ୍, କ୍ୟାରିୟର ସବୁ କିଛି ଆମ ଆଡ଼କୁ ଆକର୍ଷିତ ହେଇକି ଆସେ। ୟୁନିଭର୍ସ ମାନେ ଏ ଜଗତ ତାକୁ ଦେଇଥାଏ ଆଜ୍ଞା। ତ ଆପଣମାନଙ୍କୁ ମୁଁ ସେଇଟା କହିବାକୁ ଚାହୁଁଛି, ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନେ ପେଜ୍ ଅଫ୍ ପେଣ୍ଟିକାଲ୍ସ ନିଜକୁ, ନିଜ ପାର୍ଟନରକୁ, ନିଜ ପାର୍ଟନର ମାନେ ତ ଆପଣମାନଙ୍କ ପାର୍ଟନର କ'ଣ ଥିଙ୍କିଂ କରିବେ କି ଆପଣଙ୍କ ବିଷୟରେ? ଆପଣଙ୍କ ପାର୍ଟନରଙ୍କର ଥିଙ୍କିଂ ଆସୁଛି ଯେ ଏବେ ଆପଣଙ୍କ ପାର୍ଟନର ବା ଆପଣଙ୍କ ପାଖରୁ ଯିଏ ଛାଡ଼ିକି ଯାଇଛନ୍ତି ବା ଆପଣଙ୍କ ସହିତ ଯେଉଁମାନେ ଫୋନରେ କଥା ହେଉଛନ୍ତି ବା ଆଟାଚମେଣ୍ଟ ଅଛନ୍ତି, ତାଙ୍କ ଥିଙ୍କିଂ ଅଛି ଯେ କିଛି ମୁଁ ତାଙ୍କ ସହିତ ଆଉ ଥରେ ରିୟୁନିୟନ ହେବା, ଦେଖାଯିବା ବା ଦେଖା କରିବା, ମୋତେ ଲାଗୁଛି ମୁଁ ଆଉ ଥରେ ତାଙ୍କ ସହିତ ଦେଖା କରିଥିଲେ ବୋଧେ ଭଲ ହେଇଥାନ୍ତା, ସେଇଭଳି ଭାବନା ରଖୁଛନ୍ତି। କିନ୍ତୁ ତାଙ୍କ ଜୀବନରେ ବହୁତ ସାରା ପ୍ରେସର ଅଛି, କାମର ପ୍ରେସର ଅଛି, କାମ ବା ବହୁତ ସାରା ଏମିତି କିଛି ଘଟଣାର ପ୍ରେସର ଅଛି, ଯାହାଫଳରେ ସେ ଆପଣଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ଆପଣଙ୍କ ଜୀବନରେ କିଛି ଭଲ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି ବା କିନ୍ତୁ ଦ ହିପ୍ନୋରେଟ୍ର ଏନର୍ଜି ଦେଖାଉଛି, ତା ମାନେ ଆପଣଙ୍କ ପାର୍ଟନର ବା ଯେଉଁମାନେ ଦୁଇକୁ ଚୁଜ୍ କରୁଛନ୍ତି, ତାଙ୍କ ପାର୍ଟନର ତାଙ୍କ ଲାଇଫରେ ବହୁତ ସାରା ମାନେ ପରିସ୍ଥିତିରେ ଏମିତି ହେଇଯାଇଛନ୍ତି, ଆଉ କାହାର କି କହିପାରୁନାହାନ୍ତି। ବହୁତ ସାରା ନିଜକୁ ବେଳେବେଳେ ତ ଖୁସି ବି କରୁଛନ୍ତି, ବାସ୍ ହସି ହିଁ ଦେଉଛନ୍ତି, ବାସ୍ ପରିସ୍ଥିତି ତ ପରିସ୍ଥିତି ଜାଗାରେ ଭାଇ ମୁଁ ତ ଭାଇ ଖୁସି ରହିବା କଥା, ଖୁସି ରହିବି। ତାଙ୍କ ଲାଇଫରେ କିଛି ନେଗେଟିଭିଟି ଅଛି। ନେଗେଟିଭିଟି ତାଙ୍କୁ ଟୁ ଅଫ୍ ସର୍ଟସର କାର୍ଡ଼ ଦେଖୁଛି। ତାଙ୍କ ଲାଇଫରେ ଚାରିପଟେ, ତାଙ୍କ ଲାଇଫ ମାନେ ତାଙ୍କ ଘର ଚାରିପଟେ ହେଇପାରୁ, ତାଙ୍କ ଚାରିପଟେ ବହୁତ ସାରା ନେଗେଟିଭିଟି ଅଛି। ବହୁତ ସାରା ଲୋକମାନେ ଏମିତି ଅଛନ୍ତି ଯେଉଁମାନେ ନେଗେଟିଭ୍ ଥିଙ୍କିଂ, ନେଗେଟିଭ୍ ଥଟ୍ସ ତାଙ୍କୁ ଦେଉଛନ୍ତି, ଯାହାଫଳରେ ସେ ଆପଣଙ୍କ ପାଖରୁ ଏବେ ବି ମଧ୍ୟ ଦୂରତାରେ ମେଣ୍ଟେନ୍ କରୁଛନ୍ତି। ନେଗେଟିଭ୍ ଥିଙ୍କିଂ, ନେଗେଟିଭ୍ ଥଟ୍ସ ହଟାଇବା ପାଇଁ ଆପଣ କିଛି ଭଲ ଭାବନା ଥିଙ୍କିଂ ତାଙ୍କୁ ପଠାନ୍ତୁ। ତ ଦେଖିବା ତିନି ଯେଉଁମାନେ ଚୁଜ୍ କରୁଛନ୍ତି, ଯେଉଁମାନେ ଥ୍ରୀକୁ ଚୁଜ୍ କରୁଛନ୍ତି। ଓକେ, 1, 2, 3। ୱାନ୍ରେ କହିଲି, ଟୁର କହିଲି, ଥ୍ରୀରେ କହିବି। ତ ଭିଉଅର୍ସ, ଆମେ ଦେଖିବା ଥ୍ରୀ ଯେଉଁମାନେ ଚୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ସବୁ ୟୁନିଭର୍ସ ଗାଇଡ୍ କରୁଛନ୍ତି, ମାତାରାନୀ କ'ଣ ସବୁ ଗାଇଡ୍ କରୁଛନ୍ତି। ମା ଗାଇଡ୍ କରନ୍ତୁ, ମା କୁହନ୍ତୁ ଯେ ତିନି ଯେଉଁମାନେ ଚୁଜ୍ କରୁଛନ୍ତି ତାଙ୍କ ଲାଇଫରେ କ'ଣ ସବୁ ହେବ। ଓକେ, ଯେଉଁମାନେ ତିନିକୁ ଚୁଜ୍ କରୁଛନ୍ତି, ଯେଉଁମାନେ ତିନିକୁ ଚୁଜ୍ କରୁଛନ୍ତି ସେମାନଙ୍କ ଲାଇଫରେ କ'ଣ ସବୁ ଅଛି। ଯେଉଁମାନେ ତିନିକୁ ଚୁଜ୍ କରୁଛନ୍ତି, ଓକେ, ଯେଉଁମାନେ ତିନିକୁ ଚୁଜ୍ କରୁଛନ୍ତି, ଯେଉଁମାନେ ତିନିକୁ ଚୁଜ୍ କରୁଛନ୍ତି, ଆମେ ଦେଖିବା ତାଙ୍କ ଲାଇଫରେ କ'ଣ ସବୁ ଅଛି। ଯେଉଁମାନେ ତିନିକୁ ଚୁଜ୍ କରୁଛନ୍ତି, ଓକେ, ମାତାରାନୀ ମୋତେ ଗାଇଡ୍ କରିବେ। ମାତାରାନୀ, ଗୋଟେ ହିଁ କାର୍ଡ଼ ବାହାରିକି ଆସିଛି, କାଇଣ୍ଡ ଅଫ୍ କପ୍ସ। ଲାଇଫରେ ଜୟ ଅଛି, ଲାଇଫରେ ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସ୍ ଅଛି। ଯେଉଁମାନେ ମାନେ ଏ କାର୍ଡ଼କୁ, ଯେଉଁମାନେ କାର୍ଡ଼ ଏ କାର୍ଡ଼ଟି ଯେଉଁମାନଙ୍କର ବାହାରିଛି, ସେମାନଙ୍କୁ କହିବାକୁ ଚାହୁଁଛି, ସେମାନେ ମାନେ ତିନି, ସେମାନେ ଗୁରୁଙ୍କ ଦ୍ୱାରା କ୍ରେଡିଟ୍ ହୁଅନ୍ତି। ତ ସେମାନଙ୍କୁ ଲାଇଫରେ ପାଠ ପଢ଼ାରେ ସକ୍ସେସ୍ ମିଳିପାରେ ବା କୌଣସି କ୍ଷେତ୍ରରେ ଆପଣଙ୍କୁ ସକ୍ସେସ୍ ମିଳିପାରେ। 2025 ଆପଣଙ୍କ ପାଇଁ ବହୁତ ଲକି ରହିବ। ଆପଣଙ୍କ ଜୀବନରେ ବହୁତ ସାରା ସକ୍ସେସ୍, ପ୍ରସ୍ପରିଟି, ଟଙ୍କାକୁ ଆଟ୍ରାକ୍ଟ କରିବେ ଆପଣମାନେ। ଆଉ କ'ଣ କରିବେ ଆପଣମାନେ ଲାଇଫରେ? 2025ରେ କୌଣସି ସକ୍ସେସକୁ ଆଚିଭ୍ କରିପାରନ୍ତି। କୌଣସି ଆପଣଙ୍କ ଜୀବନରେ ଗୋଟେ ଜବ୍ ହେଇପାରେ, କ୍ୟାରିୟରରେ ପଦୋନ୍ନତି ହେଇପାରେ। କାହିଁକି ନା ଏଠି ସକ୍ସେସର କାର୍ଡ଼ ଦେଇଛି, ଏଠି ଦେଇଛି କାଇଣ୍ଡ ଅଫ୍ କପ୍ସର କାର୍ଡ଼। ତ ଆପଣଙ୍କ ଲାଇଫରେ କିଛି ସକ୍ସେସ୍ ହେଇପାରେ, ମେ ବି କିଛି ସକ୍ସେସ୍ ହେଇପାରେ। ଆପଣଙ୍କ ଲାଇଫରେ କିଛି ବହୁତ ବଡ଼ ସକ୍ସେସକୁ ଆଚିଭ୍ କରିପାରନ୍ତି, ବହୁତ ବଡ଼ ସକ୍ସେସ୍ ଫୁଲଫିଲମେଣ୍ଟ ହେଇପାରେ ଆପଣଙ୍କ ଜୀବନରେ। ବହୁତ ସାରା ଆପଣମାନେ ଏମିତି କିଛି କାମକୁ ଆଚିଭ୍ କରିବେ, ଯେ କାମକୁ ଆପଣ ଭାବୁଥିଲେ ବହୁତ ପୂର୍ବରୁ କରିବା ପାଇଁ। ତ 2025 ଆପଣଙ୍କ ପାଇଁ ବହୁତ ସାରା ଖୁସି ମଧ୍ୟ ଖାସ୍ ରହିବ। ଦେଖିବା ଆଉ କ'ଣ କାର୍ଡ଼ ଆସୁଛି ଆପଣଙ୍କ ପାଇଁ। ମାତାରାନୀ ଆଉ କିଛି କାର୍ଡ଼ ଗାଇଡ଼ କରନ୍ତୁ। ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ, ମା ଚଣ୍ଡୀ। ଓକେ, ଏ କାର୍ଡ଼ଟି ମୋତେ ବାହାରି ଆସିଛି। ଓକେ, ପେଣ୍ଟିକାଲ ବି ଆପଣଙ୍କ ଲାଇଫରେ, କାଇଣ୍ଡ ଅଫ୍ ପେଣ୍ଟିକାଲ୍ସ, କିଛି ପେଣ୍ଟିକାଲ୍ସ ବି ଆପଣଙ୍କ ପାଇଁ ବୋଧେ ଭଗବାନ ରଖିଛନ୍ତି। ଆପଣଙ୍କ ପାଇଁ ବହୁତ ସାରା ପେଣ୍ଟିକାଲ ଆପଣଙ୍କୁ ମଧ୍ୟ ମିଳିବ। ଆପଣଙ୍କୁ ବହୁତ ସାରା ପେଣ୍ଟିକାଲ ମିଳିବ। ଏ କାର୍ଡ଼ଟି ମଧ୍ୟ ବାହାରକୁ ଆସିଛି। ଆପଣଙ୍କ ମେହନତ କିରଦାର କରିବ, ଆପଣଙ୍କ ମେହନତ ଏ ଦୁନିଆକୁ ଦେଖେଇବ ଗୋଟେ ନୂଆ ଜଲବା। ଆପଣଙ୍କ ମେହନତରେ ବହୁତ ସାରା ଆପଣ ଏମିତି କିଛି କ୍ରିଏଟ୍ କରିବେ, ଯାହାକି ଆପଣମାନେ ଲାଇଫରେ ବହୁତ ବେଟର ଆଡ଼କୁ ଯାଉଛନ୍ତି। ଆପଣମାନଙ୍କ ମେହନତ ଆଉ ଆପଣମାନଙ୍କ ଚେଷ୍ଟା ବହୁତ ଫାଇଦାକାର ହେବ, ବହୁତ ଫାଇଦାକାର ହେବ। ଆପଣମାନଙ୍କ ଲାଇଫରେ ଗୋଟେ ଚେଞ୍ଜମେଣ୍ଟ ନେଇକି ଆସିବ ମେହନତ। ଆପଣଙ୍କ ମେହନତ ବହୁତ ଗୋଟେ ବଡ଼ ଚେଞ୍ଜମେଣ୍ଟ ନେଇକି ଆସିବ ଆପଣଙ୍କ ଲାଇଫରେ। ଆପଣମାନଙ୍କ ମେହନତ ହିଁ ସବୁ କିଛି କରେଇବ। ମଣିଷ ଯଦି ଭଲ ମେହନତ କଲା ତା ଜୀବନରେ, ସେ ତାହେଲେ ବହୁତ ଆଗକୁ ବଢ଼ିଯିବ। ଓକେ, ମେହନତ କରିବା ଦରକାର ସମସ୍ତେ, ଅଲ୍ ଟୋଟାଲ ଆମେ ମେହନତ କରିବା ଦରକାର। ଓକେ, କ'ଣ ସବୁ କାର୍ଡ଼ ବାହାରିକି ଆସୁଛି ଦେଖିବା। ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସିଛି। ତିନି ଯେଉଁମାନେ ଚୁଜ୍ କରନ୍ତି, ସେମାନଙ୍କ ଲାଇଫରେ ଲଭର୍ସ ଏନର୍ଜି ଦେଖାପାରୁଛି। ଆପଣମାନଙ୍କ ଲାଇଫରେ ଆପଣମାନଙ୍କ ମ୍ୟାରେଜ୍ ହେଇପାରେ ବୋଧେ। ଆପଣମାନଙ୍କ ମ୍ୟାରେଜ୍ ହେବାର ଚାନ୍ସେସ୍ ଅଛି 2025ରେ। କୌଣସି ମ୍ୟାରେଜ୍ର ପ୍ରପୋଜାଲ୍ ଆପଣଙ୍କ ଘରକୁ ଆସିପାରେ ନା କାହିଁକି ନା ବା ରିଲେସନସିପ୍ ଆପଣଙ୍କ କାହା ସହିତ ହେଇପାରେ, ନୂଆ ପାର୍ଟନର ଆପଣଙ୍କୁ ମିଳିପାରେ। ଦେଖନ୍ତୁ, କାର୍ଡ଼ ଆସିଛି ତ ନୂଆ ପାର୍ଟନର ଆପଣଙ୍କୁ ମିଳିପାରେ ବା ଆପଣଙ୍କ ପାଇଁ ନୂଆ କୌଣସି ରିଲେସନସିପ୍ ହେଇପାରେ ବା ଆପଣଙ୍କ ଲାଇଫରେ କୌଣସି ନୂଆ ଲୋକର ଏଣ୍ଟ୍ରି ହେଇପାରେ, ଯିଏକି ଆପଣଙ୍କ ସହିତ ବହୁତ ସାରା ମଜା, ଖୁସି, ମଜା ଆଉ ପ୍ରେମ ବାଣ୍ଟିବେ। ତାଙ୍କ ସହିତ ମଧ୍ୟ ଆପଣଙ୍କର ରିଲେସନସିପ୍ ହେବାର ବହୁତ ସମ୍ଭାବନା ଅଛି। ତ ଦେଖିବା ଆଉ କ'ଣ ସବୁ କାର୍ଡ଼ ଆସୁଛି। ଦ ଚେରିଟ୍ର କାର୍ଡ଼ ଆସୁଛି। ବହୁତ ସାରା ଏମ୍ପାୟାର ଏମିତି ଖଡ଼ା କରିବେ ଆପଣମାନେ ଲାଇଫରେ। ମାନେ 2025କୁ ଆପଣ ଏମିତି ଷ୍ଟ୍ରଗଲ୍ କରିବେ, ଏମିତି କରିବେ, ଆପଣମାନେ ଗୋଟେ କିଙ୍ଗ ଫିସର, ମାନେ କିଙ୍ଗ ହେବେ, ମାନେ ରାଜା ପରି ଗୋଟେ, ମାନେ ଗୋଟେ ଲାଇଫରେ ଗୋଟେ କିଛି କରିବା ପାଇଁ ଜୋସ୍ ଭର୍ତ୍ତି ହେଇକି ଆପଣଙ୍କ ଭିତରେ ଅଛି। ଓକେ, ତାପରେ ଆପଣଙ୍କ ଲାଇଫରେ ବହୁତ ସାରା କର୍ମକୁ ଆପଣ ଏମିତି କରିଛନ୍ତି ପୂର୍ବରୁ, ବହୁତ ଭଲ କର୍ମ, ସେଇଟା ଆପଣଙ୍କ 2025ରେ ଗଛ ଫଳ ଫଳିବ। ଆଉ ବହୁତ ସାରା ଲୋକ ପିଲାମାନଙ୍କର କ'ଣ କି ଜବ୍ ଫବ୍, କ୍ୟାରିୟର ଫେରିୟରରେ ବହୁତ ସାରା ଉନ୍ନତି ଦେଖାଯାଉଛି। ଦେଖିବା ମାତାରାନୀ କ'ଣ ସବୁ ଗାଇଡ୍ କରୁଛନ୍ତି, ୟୁନିଭର୍ସ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ୍ କରୁଛନ୍ତି। Eight of Cups, disappointed and Avoidment, misery, withdraw, pleasure, joy, trying one more time, indecision, aimless. Okay, ଦେଖନ୍ତୁ, ଲାଇଫରେ କେତେବେଳେ ବି ଆପଣ ଏମଲେସ୍ ହେବା ପାଇଁ ଚେଷ୍ଟା କରନ୍ତୁନି। ମାନେ ଏଠି କାର୍ଡ଼ କ'ଣ କହିଛି କି ଆପଣ ବହୁତ ଖୁସି ହେବେ, ମୋର୍ ଦେନ୍ ଟାଇମ୍ ବହୁତ ଖୁସି ରହିବେ, ମୋର୍ ଦେନ୍ ଟାଇମ୍ ଆପଣ ବହୁତ ହ୍ୟାପି ରହିବେ, କିନ୍ତୁ ସବୁବେଳେ ଆପଣଙ୍କ ଲକ୍ଷ୍ୟକୁ ମନେ ରଖିବେ। ମୁଁ ଏଠି ବସିଛି, କେଉଁ ଦେଶରେ ବସିଛି, ମୋର ଲକ୍ଷ୍ୟ କ'ଣ, ମୋ ଲାଇଫର ଗୋଟେ ଲକ୍ଷ୍ୟ କ'ଣ? ମୋର ତ ଗୋଟେ ଜୀବନରେ ନିହାତି ଗୋଟେ ଲକ୍ଷ୍ୟ ରହିବା ଦରକାର, ଆଉ ସେ ଲକ୍ଷ୍ୟ ମୋ ଆଖିରୁ କେବେ ବି ହଟିବା କଥା ନୁହେଁ। ମାନେ ଆମେ କ'ଣ ପାଇଁ ଜନ୍ମ ନେଇଛେ, ଆମେ ଆମର ମୂଳ ଉଦ୍ଦେଶ୍ୟ କ'ଣ? ଓକେ, ଆମ ଜୀବନର ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। ଆମ ଜୀବନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଯେଟା କୁହନ୍ତି ଏମ୍। ଆମ ଜୀବନର ମୂଳ ଉଦ୍ଦେଶ୍ୟ କ'ଣ? ଆମ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ବହୁତ ଖୁସିରେ ରହିବା ନୁହେଁ। ଆମ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ହସେଇ ଦେଇଯିବା, ଅନ୍ୟମାନଙ୍କ ଜୀବନରେ ଖୁସି ପୁରେଇ ଦେଇଯିବା। ଓକେ, ପ୍ଲେଜର, ଶାନ୍ତି ଅନୁଭୂତି କରିବେ। ଦେଖନ୍ତୁ, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ତ ଆଉ କ'ଣ ସବୁ କାର୍ଡ଼ ଆସୁଛି ଦେଖିବେ ଆପଣମାନଙ୍କ ପାଇଁ। ଆଉ କ'ଣ ସବୁ କାର୍ଡ଼ ଆସୁଛି? ଆଉ କ'ଣ ସବୁ କାର୍ଡ଼ ଆସୁଛି? ଓକେ, ପ୍ଲିଜ୍ ମାତାରାଣୀ ମୋତେ ଗାଇଡ୍ କରିବେ। ଓକେ, ରାଧା ଆଉ କୃଷ୍ଣଙ୍କର ଦା ଲଭର୍ସ। ମୁଁ କହୁଥିଲି ଆପଣମାନଙ୍କୁ, ଆଉ ସେଇ କାର୍ଡ଼ ହିଁ ଆସିଛି ଭିଓ, ସେଇ କାର୍ଡ଼ ହିଁ ଆସିଛି। ମୁଁ ତିନି ଯାହା ମାନେ ଅନବିଲିଭ, ମାନେ ଆପଣମାନେ, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ କରିପାରିବେନି କ'ଣ କାର୍ଡ଼ ଆସିଛି। କ'ଣ କାର୍ଡ଼ ଆସିଛି ଆପଣମାନେ ଭାବୁଥିବେ, ଆପଣମାନେ କହିବେ କେଉଁ କାର୍ଡ଼ ଆସିଛି କି ସତ୍ୟ ଭାଇ ଆପଣ ଏତେ ଖୁସି ହେଉଛନ୍ତି? ଦେଖନ୍ତୁ କେଉଁ କାର୍ଡ଼ ଆସିଛି ଏଠି। ଏଠି କ'ଣ କାର୍ଡ଼ ଆସିଛି? ଦା ଲଭର୍ସ ଏନର୍ଜି ଦେଖାଯାଉଛି ଆପଣମାନଙ୍କୁ, ପଢ଼ି ପାରୁଥିବେ ଆପଣମାନେ। ଓକେ, ଏଇ ଏନର୍ଜି ଏଠି ଶୋ ହେଉଛି। ତ ଏଠି ବି ମଧ୍ୟ ଶୋ ହେଉଛି ଦ ଲଭର୍ସର ଏନର୍ଜି। ଦେଖନ୍ତୁ, ରାଧାକୃଷ୍ଣଙ୍କର ଏନର୍ଜି ଶୋ ହେଉଛି। ଓକେ, ଏଠି ବି ମଧ୍ୟ ଦା ରାଧାକୃଷ୍ଣଙ୍କର ଏନର୍ଜି ଶୋ ହେଉଛି। ଆପଣମାନେ ବିଶ୍ୱାସ କରିପାରୁନଥିବେ, ମୁଁ ବି ବିଶ୍ୱାସ କରିପାରୁନି। ଅନବିଲିଭ, ମାନେ ମୁଁ କହିପାରିବିନି, ମୁଁ ମାନେ ମୋତେ ବିଶ୍ୱାସ ହିଁ ହେଉନାହିଁ ଏ କାର୍ଡ଼କୁ ଏଇ କାର୍ଡ଼ ହିଁ ବାହାରିବ ବୋଲି। ତ କାର୍ଡ଼ ବାହାରିଛି harmonium, trust, romance, optimism, honour, love, relationship, value, agreement, choices। ଦେଖନ୍ତୁ, separation, frustration, unreserved, flakeness, unstress, disappointment, imbalance। Okay, ବୋଧେ ଏଠି କାହାକୁ ତା ଲଭର୍ସର ଭ୍ୟାଲୁ ବି ଜଣାପଡ଼ିବ, ତାଙ୍କ ଜୀବନରେ ଗୋଟେ ନୂଆ ଲୁକିଂ। ମାନେ କୌଣସି ଯଦି ପୁଅ ଦେଖୁଥିବେ ଭାଇ, ମୁଁ ପୁଅମାନଙ୍କୁ କହିବି, ଆପଣମାନଙ୍କ ଜୀବନରେ ଗୋଟେ କୌଣସି ଝିଅମାନେ ଆସିପାରନ୍ତି, ଏଣ୍ଟ୍ରି ନେଇପାରନ୍ତି। ଗୋଟେ ସୁନ୍ଦର ସା ପ୍ୟାରା ସା ଝିଅମାନେ, ମାନେ ସୁନ୍ଦର ସା ଆପଣମାନଙ୍କ ଜୀବନରେ ଗୋଟେ ପାର୍ଟନର ଆସିପାରନ୍ତି। ଯଦି ଝିଅମାନେ ଦେଖୁଥିବେ, ତାଙ୍କ ଜୀବନରେ ଗୋଟେ ସୁନ୍ଦର ସା ହିରୋ ସା ଗୋଟେ ବହୁତ ସାରା ଭଲ ପର୍ସନାଲିଟି, ମାନେ ଶ୍ରୀକୃଷ୍ଣଙ୍କ ଏନର୍ଜି ସହିଛି ଏଠି। ତ ମାନେ ରୋମାଣ୍ଟିକ୍, ବହୁତ ସାରା ରୋମାଣ୍ଟିକ୍ ପାର୍ଟନର ଗୋଟେ ଆପଣଙ୍କୁ ମିଳିବେ, ଯିଏକି ଆପଣଙ୍କ ଜୀବନରେ ବହୁତ ସାରା ପ୍ରେମକୁ ଭର୍ତ୍ତି କରିଦେବେ। ଆପଣମାନଙ୍କ ଜୀବନରେ ଯାହା ବି କିଛି ଉଜୁଡ଼ା ଖୁସି ରହିଯାଇଥିଲା, ଗୋଟେ ଜୀବନରେ ଗୋଟେ ସବୁଠୁ ସୁନ୍ଦର ଜିନିଷ କ'ଣ ଦରକାର ଜାଣନ୍ତି? ଗୋଟେ ସୁନ୍ଦର ଜୀବନସାଥୀ, ଗୋଟେ ସୁନ୍ଦର ଯିଏକି ଆପଣଙ୍କୁ ବୁଝିପାରୁଥିବ, ଆପଣଙ୍କୁ ଭଲସେ ବୁଝିପାରୁଥିବ। ଖାଲି ଆପଣଙ୍କ ଦେହକୁ ଲୋଭ କରୁନଥିବ ବା ଆପଣଙ୍କ ସୁନ୍ଦରତାକୁ ନୁହେଁ, ସେ ଆପଣଙ୍କୁ ଭଲସେ ବୁଝିପାରୁଥିବ। ଆଉ ଯଦି ବୁଝିବା ବାଲା ଆପଣଙ୍କୁ ସାଥୀ ମିଳିଗଲା ନା, ଜୀବନ ସୁନ୍ଦର କଟିଗଲା। ଆଉ ଯଦି ବୁଝିବା ବାଲା ସାଥୀ ମିଳିବନି, ଯେ ଲୋକକୁ ବୁଝିବା ବାଲା ସାଥୀ ମିଳିବନି, ତା ଜୀବନ ତ ଦୁଃଖରେ ହିଁ ସାଉଁଟିଗଲା। ସେ ତାକୁ ଜୀବନ ସାରା ହିଁ ବୁଝିପାରିବନି। ତ ଆପଣଙ୍କୁ କୃଷ୍ଣଙ୍କ ଭଳିଆ ଗୋଟେ ମାନେ ଏମିତି ରୋମାଣ୍ଟିକ୍ ଆପଣଙ୍କୁ ପାର୍ଟନର ମିଳିବ, ବା ଆପଣଙ୍କୁ ଯେଉଁମାନେ ଝିଅମାନେ ଦେଖୁଛନ୍ତି, ଆପଣଙ୍କୁ ଗୋଟେ ଏମିତି ପାର୍ଟନର ମିଳିବେ, ବା ଆପଣମାନଙ୍କ ଜୀବନରେ ଏମିତି ଗୋଟେ ମା ରାଧିକାଙ୍କ ପରି, ମାଙ୍କ ପରି, ମା ରାଧିକାଙ୍କ ପରି ଯେମିତି ଗୋଟେ ଭଲ ପାର୍ଟନର ଆପଣଙ୍କ ଜୀବନରେ ଆସିବେ, ଯିଏକି ଆପଣମାନଙ୍କୁ ବୁଝିବେ, ଆପଣମାନଙ୍କ ଜୀବନରେ ସୁଖ ଦୁଃଖରେ ସାଥୀ ହେବେ। ତ ଏମିତି ଗୋଟେ ବହୁତ ସୁନ୍ଦର ଆଉ ଭଲ ଲୟାଲ ପାର୍ଟନର ଆପଣମାନଙ୍କ ଜୀବନରେ ଏଣ୍ଟ୍ରି ହେବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କ ଲାଇଫରେ ଏଣ୍ଟ୍ରି ହେଲା, ତ ଆପଣମାନେ କମେଣ୍ଟ କରିବେ, ହଁ ସତ୍ୟ ଭାଇ, ମୋ ଲାଇଫରେ ଏଣ୍ଟ୍ରି ହେଇଯାଇଛି, ବା 2025ରେ ମୋ ଲାଇଫରେ ଏଣ୍ଟ୍ରି ହେବାକୁ ଯାଉଛି, ତ ଆପଣମାନେ କମେଣ୍ଟ କରିପାରିବେ। କିନ୍ତୁ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ମାନେ ଯାହା ବି କିଛି କାର୍ଡ଼ ଶୋ ହେଉଛି, ମୁଁ ସତ ସତ କହିବାକୁ ଚେଷ୍ଟା କରୁଛି। ସବୁବେଳେ ଆପଣଙ୍କ ସାମ୍ନାରେ ସବୁ ପିଓର କଥା କହିବା ପାଇଁ ଚେଷ୍ଟା କରେ। ସେପାରେସନ୍, ଆପଣମାନେ ମତଭେଦ କରିବା ଦରକାର ନାହିଁ। ସେପାରେସନ୍, ଫ୍ରଷ୍ଟ୍ରେସନ୍, ଅନଲେବିଲିଟି, ମାନେ ଆପଣମାନେ ଯେଉଁ ପରସ୍ପର ବାଲାନ୍ସ ରହିବା ଦରକାର। Harmonium, trust, romance, optimization, honour, love, relationship, value, ପରସ୍ପରର ଭ୍ୟାଲୁ କରିବା ଦରକାର। ଯଦି ଆମକୁ କିଏ ଆମ ଜୀବନରେ କିଏ ଆସୁଛି ବା ଯଦି ଆମ ଜୀବନରେ କିଏ ଅଛି, ଆମେ ତାକୁ ଭ୍ୟାଲୁ କରିବା ଦରକାର, ଭ୍ୟାଲୁ ଦେବା ଦରକାର, ତାକୁ ରେସପେକ୍ଟ ଦେବା ଦରକାର। ଓକେ, ଯାହା ବି କିଛି ହଉ, ଆପଣମାନଙ୍କୁ ବହୁତ ସୁନ୍ଦର ଏନର୍ଜି ଦେଖାଯାଉଛି। ଗୋଟେ ସଚ୍ଚା ପ୍ରେମ ଆପଣମାନଙ୍କ ଜୀବନରେ ଏଣ୍ଟ୍ରି ହେବ, ଯିଏକି ଆପଣମାନଙ୍କୁ ସତରେ ଭଲ ପାଉଥିବେ। ଭଲ ପାଇବା ମାନେ ନୁହେଁ ଯେ ପରସ୍ପର ଖାଲି ମାନେ ଏମିତି ଇଏ ହେଇଯିବା। ତ ସଚ୍ଚା ପ୍ରେମ, ଆପଣଙ୍କ ଟ୍ରୁ ଲଭ୍ ଆପଣଙ୍କୁ ଲାଇଫରେ ବୋଧେ ମିଳିବାକୁ ଯାଉଛି, ତିନି ଯେମାନେ କହିଲି ତ। ଓକେ, ଏ କାର୍ଡ଼ ଗୁଡ଼ିକ ତ ଏଇଠି ଅଛି, ଆମେ ଦେଖିବା। ଆଉ ଏ କାର୍ଡ଼କୁ ଦେଖିବା କ'ଣ ବାହାରୁଛି ଆପଣଙ୍କ ପାଇଁ। ମାତାରାନୀ କହିବେ। ଚଣ୍ଡୀ ମା ଚଣ୍ଡୀ। ଓକେ, ଲଭ୍ ଲାଇଫ୍ରେ ବି ଆପଣମାନେ ଟିକେ ନେଗେଟିଭିଟି, ମାନେ ଆପଣମାନେ କିଛି ଲଭ୍ ଲାଇଫ୍ରେ ବି ଆପଣମାନେ ଟିକେ ନେଗେଟିଭିଟି ରହିବେ, କିନ୍ତୁ ଆପଣମାନେ ଚେଷ୍ଟା କରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ ଦେଖା କରିବେ ମଧ୍ୟ, ପେଜ୍ ଅଫ୍ ପେଣ୍ଟିକାଲ୍ସ ଦେଖା ମଧ୍ୟ କରିବେ। ବା ଆଉ ଆପଣଙ୍କ ଲଭ୍ ଲାଇଫ୍ରେ ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ପାଖରୁ ଦୂରେଇବାକୁ ଯାଇଛନ୍ତି, ଆପଣଙ୍କୁ ଦେଖା ବି କରିବେ। ବା ଆପଣଙ୍କ ପାଇଁ ଆପଣଙ୍କର ଆସୁଛି, ଆଉ ଗୋଟେ କଥା ଆସୁଛି, ଦ କାଇଣ୍ଡ ଅଫ୍ କପ୍ସର, କାଇଣ୍ଡ ଅଫ୍ ସୋର୍ଡସର ଏନର୍ଜି ଆସିଛି। କାଇଣ୍ଡ ଅଫ୍ ସୋର୍ଡସର ଏନର୍ଜି କହୁଛି ଯେ ଆପଣମାନଙ୍କୁ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କ ମାନେ ଏମ୍ ପଛରେ ଆପଣଙ୍କ ପାର୍ଟନର ଏବେ ତାଙ୍କ ଲକ୍ଷ୍ୟ ପଛରେ ଧାଉଁଛନ୍ତି। ସେ ନିଜେ ରହିବାକୁ ବହୁତ ପସନ୍ଦ କରୁଛନ୍ତି, ଏକା ଏଙ୍ଗ୍ରି ଅଛନ୍ତି, ବହୁତ ସାରା ଏଙ୍ଗ୍ରି ଏନର୍ଜିରେ ଅଛନ୍ତି, ରାଗ ଗରମ ଅଛି ତାଙ୍କ ଦେହ ବହୁତ। ଆଉ କୁଇନ୍ ଅଫ୍ କପ୍ସ ଏନର୍ଜି କହୁଛି ପିସ୍କୁ ଆଟ୍ରାକ୍ଟ କରୁଛନ୍ତି। ତାଙ୍କ ଲାଇଫରେ ସେ ବହୁତ ପିସ୍ ରହିବାକୁ ଚେଷ୍ଟା କରୁଛନ୍ତି, ଏକା ରହିକି ଶାନ୍ତି ରହିବା, ବିନ୍ଦାସ ରହିବା, ଏଇସବୁ ଚେଷ୍ଟା କରୁଛନ୍ତି। ତ ଦେଖିବେ ଆପଣମାନଙ୍କୁ ଆମର ଏ ପ୍ୟାରା ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ଆମର ଏ ସୁନ୍ଦର ଭିଡ଼ିଓରେ ଆମେ ଚେଷ୍ଟା କରୁ ଆପଣଙ୍କୁ ବହୁତ ସାରା କଥା କହିବାକୁ ଆଉ ବହୁତ ସାରା ଆପଣଙ୍କ ଲାଇଫରେ ଆଗକୁ ପ୍ରିଡିକ୍ସନ୍ କରିବାକୁ ଯାହା ବି ସବୁ ଆମେ ଚେଷ୍ଟା କରୁ। ତ ଦେଖନ୍ତୁ, ଭିଡ଼ିଓ ବନେଇବାକୁ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଆଉ ବହୁତ ସାରା ଏମିତି ଖରାପ ପରିସ୍ଥିତିକୁ ବି ସାମ୍ନା କରିବାକୁ ପଡ଼ୁଛି। ମୁଁ ତ ଆପଣଙ୍କୁ ଏମିତି ସୁନ୍ଦର ଭିଡ଼ିଓ କରି ଆମେ ମାନେ ଯାହା ବି ଆମର ଚେଷ୍ଟା ରହୁଛି, ମାତାରାଣୀଙ୍କ କୃପାରୁ, ମାଙ୍କ ଦୟାରୁ ଆମେ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତି କରିପାରୁଛୁ। ତ ଆପଣମାନେ ପ୍ଲିଜ୍ ଯଦି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମମାନଙ୍କୁ ବହୁତ ଖୁସି ଲାଗିବ। କାହିଁକିନା ଆମର ପ୍ରୟାସ ଯେଉଁ ଏତେ ସମୟ ଭିଡ଼ିଓ କରିବା, ଏତେ ମେହନତ କରିବା, ଆମମାନଙ୍କର ସଫଳ ହେଇଯିବ। ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ। ଆପଣମାନଙ୍କ ଭଲ ପାଇବା ଆଉ ପ୍ରେମ ସହିତ ଆମ ଚ୍ୟାନେଲ୍ ଏବେ 6000ରୁ 6000 ପରିବାର ହେଇଯାଇଛି। ଯଦି ଆପଣମାନଙ୍କ ପ୍ରେମ ଆଉ ଭଲ ପାଇବା ଏମିତି ରହିବ, ଆମ ପରିବାର ଆଗକୁ ବଢ଼ିବ। ମୁଁ ଆଶା କରୁଛି ଆପଣମାନଙ୍କ ପ୍ରେମ ଆଉ ଭଲ ପାଇବା ଆମ ପ୍ରତି ବହୁତ ରହିବ। ଜୟ ମାତାରାନୀ।